ପାଚିଛି ନା ପାଚିନି? ବେଶୀ ପାଚିଗଲାଣି ବାବା। ଆଉ କହିଲିନି, କାଲି କାଟି ଦେଇଥାନ୍ତେ ଉପରବେଳା। କେଡ଼େ ବଡ଼ ପଣସଟା ଧରି ଆସିଲେ, ଏତେ ଲୋଭ ଲାଗିଲା ବାବା, ଧରିକି ପଳେଇ ଆସିଲେ।
ଝିଅ, ଆରେ ଇଏ ପକେଇଲୁ।
କ'ଣ? ଏ ଡେକ୍ଚିରେ ଡେକ୍ଚି ବାହାରିବ ଯୋଉ ପଣସ ନାଇଁ। ଆহ। ହଁ।
ସେ ପୋଚା ଅଂଶଟା ଥାଉ, ସେখাନେ କାଢ।
ସେଇପଟା ନାଇଁ ବାବା, ଏଇଠି ପୋଚକା ଟିକେ ହେଇଛି। ଅଟୋ ବାଲା ବୋଧେ ବାବା ନା କ'ଣ?
ମୁଁ ଯାଇ ଆଣି।
କେତେବେଳେ ବାହାରିଲ ମା? କେତେବେଳେ ବାହାରିଲ? 9ଟା ବେଳେ। ଅଟୋ ବାଲା ତମକୁ କେତେବେଳେ ଯାଇକି କହିଲା? କେତେ ଦିନ ପରେ ଚାଉଳଟା ଆଣିଲ ହେ?
2 ଦିନ ପରେ।
ଲାଜ ସରମ ନାହିଁ, 3 ଦିନ ହେଲା ଘରେ ଚାଉଳ ନାହିଁ ଯେ ଚାଉଳ ଆଣ, ଚାଉଳ ଆଣ କହି କହି।
କୋଉଠି ରଖିବି ମ୍ୟାଡ଼ାମ୍?
ହଁ, ଏଇଟା ରଖନ୍ତୁ। ହଁ, ସେଇଟା ରଖିଦିଅ, ସେଇଟା ରଖିଦିଅ। ଆଜି ମା ଆସିଲୁ, ଚାଉଳ ଆଣିଲ ନାଇଁ ମା?
200 ଟଙ୍କା।
କେତେ ଟଙ୍କା?
200 ଟଙ୍କା।
ଦିଆ, ବାକି ଖାତାରେ ଲେଖି ଦେଇଥା।
ତୁ ଆଇସ ନେଇଯାଇଥିବ କେତେ ବର୍ଷ?
ମାର ଗୀତ ଶୁଣିବା, ସାୟନର ଗୀତ ଶୁଣିବା ପାଇଁ ମା ଧାଇଁ ଧାଇଁ ଆସିଲେ। ମା ପୁଲୁ, ମା ପୁଲୁ, ମା ପୁଲୁ।
ଜଗନ୍ନାଥ ମହାପ୍ରଭୁ ହଲି ହଲି ଆଇଲେ, ଝୁଲି ଝୁଲି ଗଲେ, ହାତ ନାଇଲେ, ଗୋଡ଼ ନାଇଲେ, ସବୁ ଗାଉଥିଲୁ ମା।
ତାପରେ ଆସିଲା ଲୋ ସାୟନ ଆସିଲା, ସ୍କୁଲରୁ ଆସିଲା, ହାମ୍ ଖାଇଲା, ହାମ୍ ଖାଇକି ଶୋଇଲା। ମାମା ଫିସ୍ ବନେଇଥିଲା, ଖାଇଲା। ଶୋଇକି ଉଠିକି ଆଉ ଥରେ ପାଠ ପଢ଼ିଲା। ଖେଲିବାକୁ ଯିବି କହିଲା, ମାମା ଖେଲିବାକୁ ଛାଡ଼ିଲାନି। ମା ସବୁ କ'ଣ କ'ଣ ଆଣିଛନ୍ତି?
ସବୁ
ପାଣି ବୋତଲ, ଏ ଲୁଗାରେ ବାନ୍ଧିକି ଆଣିଛନ୍ତି ଶାଗ, ଟମାଟୋ, ଯାହା ଘରେ ଥିଲା ସବୁ ଧରିକି ପଳେଇ ଆସୁଛନ୍ତି। ଅଟୋବାଲା ହଡ଼ବଡ଼ି ହଡ଼ବଡ଼ି କରିଥିବେ ନାହିଁ ମା? ଘରେ ଯାହା ଥିଲା ଧରିକି ପଳେଇ ଆସୁଛନ୍ତି। ଆଉ ମିକ୍ସଚର, ମୁଢ଼ି, ଏଇଟା ଆଇ ମାଇଁ ତମକୁ ଭାର ଦେଇଥିଲେ। ବାহ, ମୁଢ଼ି, ମିକ୍ସଚର I ମାଇଁ ଭାର ଦେଇଥିଲେ ଆଉ।
ଟମାଟୋ, ଖାସ୍ତା ମହାପୁରୁଷ ଝିଅ ଆଣିଥିଲା ଖାସ୍ତା ସାଦି।
ହଁ, ଭଲ ହେଲା ନା।
ଦେଇଥିଲା ଯେ ସବୁ ବଗେ ବଗେ ଖଜା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ଚିତା ଲାଗି ଅମାବାସ୍ୟା। ଚିତା ଲାଗି ଅମାବାସ୍ୟାରେ ଆମର ହେବ ଚିତଉ ପିଠା। ଏଇଠି ବସିଛି ଖିରି, ଖିରି ଆଉ ଚିତଉ ପିଠା ହେଇକି ପୂଜା ହେବ। ତ କାଲି ସମସ୍ତେ ଦେଖିଛନ୍ତି, ମା ପଳେଇ ଆସିଛନ୍ତି। ମା କାଲି ସକାଳେ ଆସିଲେ ଗାଁରୁ। ତ କାଲି କିଛି ବି ସୁଟ୍ ହେଇନି ଘରେ, କାହିଁକିନା ମୋ ହାତଟା ଟିକେ ପେନ୍ ହେଉଛି ମୁଁ ପୁରା, ସେଥିପାଇଁ କାଲି ଘରେ କିଛି ବି ସୁଟ୍ ହେଇନି। ମାର ମୋର ବାସ୍ ଗପ ଖଟା ଖଟି ଚାଲିଛି। ଏଇଟା ମୁଁ ସବୁ ଚୁଡ଼ି ବି ବାହାର କରିଦେଇଛି, କାହିଁକିନା ବହୁତ ଜୋର ଏଇଟା କ'ଣ ପାଇଁ ପେନ୍ ହେଉଛି କିଏ ଜାଣି। ତ ଆଜି ମାମୁଁ ଚିତଉ ପିଠା ଆଉ କ୍ଷୀରି ବନେଇକି ଦେଲେ, ମା ପୂଜା କରିବେ। ମା ସେଇଠି ସବୁ ପରିବା କଟାକଟି କରୁଛନ୍ତି। ମୁଁ ଫାଷ୍ଟ ପିଠାଟା, ଚିତଉ ପିଠା ଆଉ କ୍ଷୀରି ବନେଇକି ଦେଇସାରେ, ତାପରେ ଆପଣମାନଙ୍କୁ ମା ସହିତ ମିଶେଇବି।
ଖାଲି ଚିତଉ ପିଠା ପୂଜା ପାଇଁ ବନେଇଦେବି, ଆଉ ବାକି ସବୁ ରାତିକି ବନେଇବି କି ସକାଳେ ବନେଇବି। ଆଉ ବ୍ରେକଫାଷ୍ଟ ରାତି ବନେଇ ମା ଆଜି ପିଠା ତରକାରୀ। ହଁ, ବାଟିକି ତ ଥୋଇଦେଲିଣି। ହଁ, ରାତିକି କି ସକାଳୁ ବନେଇବୁ। ଆଉ ରାତିକି ବନେଇଦେବି ପିଠା ତରକାରୀ। ଆଜି ଟିକେ ସ୍ପେଶାଲ ଦିନଟା ତ, ସବୁଦିନ ତ ରୁଟି ଖାଉଛନ୍ତି ବିରକ୍ତ। ଆଜି ପିଠା ଆଉ ମଟର ତରକାରୀ ରାତିରେ କରିବି। ହଁ, ଅମାବାସ୍ୟାରେ ପିଠା ଖାଇବେନି? ମା କହୁଛି ଅମାବାସ୍ୟାରେ ପିଠା ଖାଇବେ। ମା ବସି ତାଙ୍କର ପରିବା କଟା ଲଗେଇଛନ୍ତି। ମା ଆଉ ବସ୍ତାରେ ପରିବା ଦେଲେ ହେଲେ ମା କାଟିଦେ। ନାଇଁ ମା, ତମକୁ କିଛି ଲାଗିବନି? ନାଇଁ, ଖୁସି ଲାଗୁଛି। ତମକୁ କୋଉଟା କାମ କରିବାକୁ କଷ୍ଟ ଲାଗୁଛି ପରିବା ଯେ? ହଁ, ନାଇଁ, ଆହୁରି ଉଠି ପାରନ୍ତା। ପାଣି ପକା, କିଛି ହବନି ପାଣି। ତ ଏଇଠି ମୋର କ୍ଷୀରି ବି ହେଇଗଲାଣି। ଏଇଠି ହେଇଗଲା ମୋର ଚିତଉ ପିଠା, ଆଉ ଏଠି କ୍ଷୀରି ବି ହେଇଗଲାଣି। ମାଆକୁ ଦେଇଦେବି, ମା ପୂଜା କରିଦେବେ। ସବୁ ଜାଣିନି। ଆମର ଭାତ ତରକାରୀ ବସିଛି, ଆଉ ଏଠି ଡାଲି ହେଇଗଲାଣି। ସକାଳେ ଭେଣ୍ଡି ଭାଜିଥିଲି ଅଛି, ଆଉ ଖାଲି ଶାଗ ଭଜା ହେବ। ମା ଏଠି ପୂଜା କରୁଛନ୍ତି ଆମର କ୍ଷୀରି ଆଉ ଚିତଉ। ପୂଜା କରିସାର, ପୂଜା କରିସାର। ଚିତଉ କ୍ଷୀରି କରିକି ଦେଇଦେଲି, ଅଧା ରୋଷେଇ ସାରିଛି। ମୁଁ ଯିବି ସାୟନକୁ ଆଣିବା ପାଇଁ। ସାୟନକୁ ଆଣି ସାରିଲା ପରେ ଶାଗ ଭାଜିବି, ବାସ୍ ହେଇଯିବ ରୋଷେଇ। ଆଉ ଭାତ ବି ଗଳା ହେଇନି, ଭାତ ଗଳା ହେବ। ହେଇନଥିବ, ମୁଁ ପଳେଇ ଆସିବି ସାଙ୍ଗେ ସାଙ୍ଗେ। ତ ଫ୍ରେଣ୍ଡସ୍, ମୋ କବଟର ହାଲତ ଦେଖନ୍ତୁ। ସବୁକୁ ମୁଁ ଏବେ ସଜେଇବି। ସବୁ ତଳେ ଗଦା ହେଇଛି, ମୋ ଶାଢ଼ୀ, ଡ୍ରେସ୍ ସବୁ ଗଦା ହେଇଛି ତଳେ। ତ ମୁଁ ମାନେ ସବୁ ସେ ଆଜି ମଠା ବାହାର କରିଥିଲି ପୁରା ଆଲବେଲା। ମୁଁ କହିଲି ଆଜି ହିଁ ସଜେଇବି, ଭଲ ଲାଗୁ କ'ଣ ଲାଗୁ ଯାହା ବି ଲାଗୁ, ଆଜି ହିଁ ସଜେଇବି ଏ କବର୍ଡ଼କୁ। ମୋ ହାତଟା ତ ବିନ୍ଧୁଛି ଏତେ ଜୋର, ଆଉ କୁହନ୍ତୁନି। ମୁଁ ସାୟନ ସ୍କୁଲକୁ ଆଣିକି ସମସ୍ତଙ୍କୁ ଟିକେ ଟିକେ ଖାଇବାକୁ ଦେଇଦେଲି। ଖାଇବାକୁ ଦେଇ ମୁଁ ଶୋଇପଡ଼ିଛି। ମୋ ଦେହଟା ବି ଟିକେ ଭଲ ଲାଗୁନି ପୁରା ଏମିତି ଥଣ୍ଡା ସର୍ଦି ତ କିଛି ନାହିଁ, ମାନେ ଗୋଟେ ଅଲଗା ଟାଇପ୍ର ଲାଗୁଛି, ଟିକେ ଅନଇଜି ଲାଗୁଛି, ହାତ ପେନ୍ ହେଉଛି। ତ ସମସ୍ତଙ୍କୁ ଖାଇବାକୁ ଦେଇ ମୁଁ ଖାଇନି, ଶୋଇପଡ଼ିଥିଲି। ଗୋଟେ ମା ଆସିଲା ବେଳକୁ ପୂଜା କରିଥିଲେ, ସାୟନକୁ ଦେଲେ, ସେ ଖାଇଲାନି। ସେ ପୂଜାର ପିଠା ଟିକେ କ୍ଷୀରି ଟିକେ ଖାଇଲି, ମୁଁ ଶୋଇପଡ଼ିଥିଲି। ତାପରେ ଏବେ ଉଠିକି ଖାଇଲି। ଏବେ ବି ସେ ଗୋଟେ ପିଠା କ୍ଷୀରି ଖାଇଲି, ଭାତ ବିଲକୁଲ ଖାଇନି। ମୋତେ ଜମା ଖାଇବାକୁ ଇଚ୍ଛା ହେଉନି। ହଁ ହଁ, ମା ଧୂପ ଦେଲେଣି ସାୟନ। Thank you. ସବୁ ଫିନିଶ କରିଦେଇଛି ସାୟନ। ହଁ, କାଇଁ ଜୟ ଜଗନ୍ନାଥ କହିଦେ। ହଁ, ସାୟନର ନୂଆ ଜେସ୍ କ'ଣ ଏଇଟା? ସାୟନର ନୂଆ ଟ୍ରାକ୍ଟର। ହଁ। ବେଟୁ, ଚାଲ ଏଥର ପାଠ ପଢ଼ିବା। ଏଇ ଗୁଡ୍ ବୟ। ତୁ ଖାଲି ବ୍ୟାଡ୍ ବୟ? ସାୟନ ତ ଗୁଡ୍ ବୟ ନା? ନାଇଁ ନାଇଁ, ଗୁଡ୍ ବୟ ନା। ବେଶୀ କହନି, ଚାଲ ସିଧା ପାଠ ପଢ଼ିବୁ ହେଲା। ହଁ, ଚାଲେ, ତୋ ଷ୍ଟଡି ଟେବୁଲକୁ ଚାଲେ, ପଢ଼ିବୁ। ଏଇଠି ମୋ କବର୍ଡ଼ ସାଇଜ୍ ହେଇଯାଇଛି ପୁରା ଫୁଲ୍। ଓହ, ଆଉ ଟିକେ ବି ଜାଗା ନାହିଁ ଆଉ ଗୋଟେ ଶାଢ଼ୀ ରଖିବା ପାଇଁ। ଆଉ ଏତିକି କପଡ଼ା ପଡ଼ିଛି, ଚଉତା ହବ।
କ'ଣ କରୁଛୁ ତୁ ବେଟୁ? ଏମିତି ସବୁ କଲର୍ କରନ୍ତି?
ହଁ, କରନ୍ତି କଲର।
ଗରମ ତ ଲାଗୁଛି, ଆଉ କ'ଣ କରିବା?
ମତେ ବି ଗରମ।
ଗରମ। ତୁ ଆଉ ବେଶୀ ନଟଙ୍କି କର ନା, ବସ ପଢ଼େ।
ମୁଁ ଶୋଇ
ନାଇଟ୍ ଚଳୁଥିବ ବୋଲି ମଧ୍ୟ ମୁଁ କରୁଛି।
ସାୟନ, ବସ। ହଁ।
ହଉ।
ଏ କଲର୍ ବନ୍ଦ କରିକି ଚାଲେ, ହୋମୱାର୍କ କରିବୁ ତୋର, ଓକେ?
ନା, ମୁଁ କଲର କରିବି।
ନାଇଁ, ହୋମୱାର୍କ କରିବୁ ନା।
ନାଇଁ, କଲର ନେଇଗଲା।
ମୁଁ ପଢ଼େଇଦେବି। ମୁଁ କୁକ୍ କଲା ବେଳୁ ତୁ କଲର୍ କରିବୁ, ହେଲା?
ଆଉ ମୁଁ ଏଠି କିଏ ଥିବ?
ଏନେ ତଳେ କରିବୁ କଲର୍, ମୁଁ କୁକ୍ କରିବି, ତୁ କଲର୍ କରିବୁ, ଓକେ?
ଜାଣି କଲର ଯା।
ମୁଁ ନେଇଯିବି।
ମୁଁ କଲର
ଏ ବାବୁ, ଜୟ ଜଗନ୍ନାଥ ଟିକେ କହିଲୁ, କେବେଠୁ କହିନୁ।
ଲୋକ ଚକିଲେ।
ସାୟନ, କାହିଁ ଟିକେ ଜୟ ଜଗନ୍ନାଥ କହିଲୁ।
ଜୟ ଜଗନ୍ନାଥ।
ଏଇପଟୁ ଦେଖିକି କହ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
କାଇଁ ବାବୁ, ଟିକେ ଭଜନଟା ଟିକେ ଗାଇଲୁ ଜଗନ୍ନାଥଙ୍କର।
ଲଗାଲା।
ହଁ, କାଇଁ ଇଆଡ଼େ ଦେଖିକି କହ, ଏପଟେ ଦେଖି।
କହିଲା ଏବେ କହିଲା।
କ'ଣ ତୁ କହୁଛୁ ତୁ ହିଁ ଜାଣୁଛୁ। କାଇଁ ଗାଇଲେ ବେକାର। 1, 2, 3, ready, start. ଝୁଲି ଝୁଲି ଆସିଲା ଲୋ, କାଇଁ?
ଝୁଲି ଝୁଲି ଆସିଲା ଲୋ, ଝୁଲି ଝୁଲି ବସିଲା ଲୋ, ବସିଲା, ଖେଲା ସବୁ ଖାଇଲା। ମାମୁ, ମାମୁ, ମାମୁଲି।
ଓକେ, ଚାଲେ।
ମାମୁଲି, ମାମା, ପାପା ମାମାକୁ କାଁ ନେଇଛି ମାମା?
ଏଇଟା କିଏ ବାବୁ?
କେ?
ଏଇଟା କିଏ? ଯା ଦେଖିଲି, ଏଇଟା କିଏ? ଏଇଟା କିଏ? ଏଇଟା ସେଠି ଯା।
ବାୟନ କାଇଁ?
ହଁ।
ବାୟନ କାଇଁ?
ଏଇଟା କିଏ?
ତାୟନ କାଇଁ, ତାୟନ?
ସାୟନ ଏଇଠି ନାହିଁ, ବୁଲିବାକୁ ଯାଇଥିଲା।
ଆଉ ଏଇଠି ବାପା ମାମା ଅଛନ୍ତି କି?
ହଁ, ଏଇଟା ହେଉଛି ଆମ ଏଙ୍ଗେଜମେଣ୍ଟର ଫଟୋ। ସାୟନ ପଚାରୁଛି, ଏଇଠି ସାୟନ କାଇଁ?
ଏଇଠି ସାୟନ ଆଉ ଗୋଟେ ଫଟୋରେ ଅଛି।
ଆଉ ଗୋଟେ ଫଟୋରେ ଅଛି ନା?
ହଁ। ମୁଁ ବଡ ଏଇଠି।
ତୁ ବଡ଼ ହେଇଥିଲୁ? ଓହୋ, ଚାଲ।
ବଡ ସାୟନ, ଛୋଟ ସାୟନ।
ବଡ଼ କ୍ୟୁଟ୍ ସାୟନ।
ବଡ ମାମୁ ସାୟନ।
ମୁଁ ଏଇଠି ଆସିଯାଇଛି କିଚେନ୍। ଇଭିନିଂ ହେଇ ମାନେ ସନ୍ଧ୍ୟା ଧୂପ ଦିଆ ସରିଲା, ସାୟନର ବି ପାଠପଢ଼ା ସରିଲା। ଆଜି ହେବ ମଟର ତରକାରୀ ଆଉ ଚକୁଳି ପିଠା। ତ ମଟର ତରକାରୀ ପାଇଁ ମୁଁ ମଟର ସିଝେଇବା ପାଇଁ ବସେଇଦେଲି। ଏଇଠି ତାୱା ବି ବସେଇଦେଲି, ଦୋସା କରିବି। ତ ତାପରେ ସମସ୍ତଙ୍କୁ ଖାଇବା ପିଇବାକୁ ଦେବି। ଆଉ ମୋର ବ୍ୟାଟର୍ ବି ଆଗରୁ ମୁଁ ବାଟିକି ତ ରଖିଦେଇଛି, ସେଇ ବ୍ୟାଟର୍ରେ ହିଁ ମୁଁ ଏବେ ଚକୁଳି ପିଠା କରିବି। ତ ଏଇଠି ତରକାରୀ ବସେଇଦେଲି, ଫୁଟଣ ପକାଇଦେଲି, ଅଦା ରସୁଣ ମୁଁ ଛେଚିକି ରଖିଥିଲି, ଛେଚିଥିବା ଅଦା ରସୁଣ ଦେଇଛି। ଆଉ ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ବି ପକାଇ ଦେଇଛି। ଏଇଥିରେ ମୁଁ ଛେଚିଲା ବେଳେ ଲୁଣ ପକାଇ ଦେଇଛି। ଟିକେ ଧନିଆ ପାଉଡ଼ର ପକାଇଦେଲି। ତାପରେ ଟିକେ ଆଳୁ ସିଝା ପକାଇଲି। ଆଳୁ ସିଝେଇକି ରଖିଥିଲି, ତାକୁ କଟ୍ କରିକି ପକାଇ ଦେଇଛି। ତ ମୁଁ ମସଲାଟାକୁ କଷୁଛି, ଆଳୁଟାକୁ ବି କଷୁଛି। ଏବେ ମଟର ପକାଇଦେଲି। ମଟରକୁ ଟିକେ ଭଲସେ କଷିଦେବି, କଷିକି ପାଣି ଦେଇଦେବି। ତାପରେ ମୁଁ ଯିବି ଚକୁଳି ପିଠା ବନେଇବା ପାଇଁ। ଚକୁଳି ଆଜିର ଡିନର୍ ହେଲା ଚକୁଳି ଆଉ ଚଣା ତରକାରୀ। ତ ମୋର ଏଇଠି ମଟରଟା ବି କଷା ହେଇଗଲାଣି। ମୁଁ ଚକୁଳି ପିଠା ପାଇଁ ଏଇଠି ରେଡ଼ି କରିଦେଇ ବ୍ୟାଟର୍ ଅଛି, ଚକୁଳି ପିଠା ବି ବସେଇଦେଲିଣି। ତରକାରୀଟା କଷି ହଉ ହଉ ପିଠା ହେଇଯିବ। ସମସ୍ତଙ୍କୁ ତାପରେ ଖାଇବା ପିଇବା ଦେବା ମୁଁ ଆରମ୍ଭ କରିଦେବି। ଏଇଠି ତରକାରୀରେ ପାଣି ଦେଇଦେଲି ଆଉ ତରକାରୀଟା ଟିକେ ଫୁଟିଗଲେ, ପାଣି ମୁଁ ଗରମ କରିଥିଲି, ପାଣି ଦେଇଦେଲି। ତରକାରୀଟା ଟିକେ ଫୁଟିଗଲେ ବାସ୍ ସମସ୍ତଙ୍କୁ ଖାଇବା ରେଡ଼ି ହେଇଯିବ, ଦେଇଦେବି ସମସ୍ତଙ୍କୁ। ଆଉ ତମେ ଆଉ କ'ଣ ଖାଇବ? ଆମେ ଆଉ ପିଠା ଖାଇବ ନାଇଁ?
ଖେଲିକି ଆସିଲେ ବେଟୁ? ହଁ,
ମାମା, ସ୍ନେକ୍ ଅଛି ତଲେ।
ସ୍ନେକ୍ ଅଛି? ପଳିଆ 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 ପଳିଆ।
ବଡ଼ ସ୍ନେକ୍।
ବଡ଼ ସ୍ନେକ୍।
ଘର ଆମେ କବର ଖୋଲି ଦେଇଛୁ କବର।
କ'ଣ ଏମିତି ମୁହଁଟା କରୁଛ?
କଥା ହବନି କି?
କାଇଁ, ମୁଁ କ'ଣ କଲି?
ମାନେ କିଏ କିଛି କରୁନି, ମୁଁ ଆଗ ସବୁ କରୁଛି।
ବାବା, ମୋ ସହିତ କଥା ହବ ବାବା।
ତମ ସହିତ କଥା ହବ, କାରଣ ମୋର ଗୁଡ୍ ବୟଟା ନା।
ମୁଁ ମୋ ସହିତ କଥା ହବନି?
ନାଇଁ, କାହା ସହିତ ନାଇଁ।
ଓକେ।
କଣ ଦେଖୁଛ? ବାଳ ପାଚି ଚିନ୍ତା କଲେଣି।
ହଉ।
ନା, ଏଇଠି।
ହୁଁ।
ତମ ମୋବାଇଲ।
ଖ, ଦୋସା ଭଳିଆ କରିଦେଇଛି ପୁରା।
ମୁଁ ଆଣିନି ବାବା।
ଭଲ ଲାଗୁଛି କି ତରକାରୀ?
ମୋ ତମେ କଥା ହବନି।
କ'ଣ ଏମିତି ହଉଛୁ?
ମୁଁ ତମର କାନ୍ଧରେ ପଲିବି।
କାନ୍ଧରେ ପଲିବୁ? ଓକେ। ମୋ ଗୁଗୁଲଟା ସାଙ୍ଗେ ଆଜି କ'ଣ ଖାଇଲୁ ତୁ?
ଦୋସା।
ଦୋସା ଆଉ?
ଆମର ଆଜି ବଡ଼ ଦୋସା ହେଇଥିଲା।
ବଡ଼ ଦୋସାଟି ହେଇଥିଲା?
ହଁ।
ବଡ଼ ଟେଷ୍ଟି ଲାଗିଲା?
ଆଉ ଆମର ବଡ଼ ତରକାରୀ ହେଇଥିଲା, ବଡ଼ ଦୋସା ହେଇଥିଲା।
ବଡ଼ ଦୋସା ହେଇଥିଲା, ବଡ଼ ତରକାରୀ ହେଇଥିଲା।
ଆଉ ବଡ଼ କ୍ଷୀରି ହେଇଥିଲା।
ବଡ଼ କ୍ଷୀରି ବି ହେଇଥିଲା?
ହଁ।
ଓହୋ, ଆଉ ସମସ୍ତଙ୍କୁ ଟିକେ ଦେଲୁନି?
କଣ?
ସମସ୍ତଙ୍କୁ କ୍ଷୀରି ଟିକେ ଦେଲୁନି, ମାଗୁଛନ୍ତି। କ୍ଷୀରି ଭଲ ହେଇଥିଲା?
ନା।
କ୍ଷୀରି ଭଲ ହେଇନଥିଲା?
ନା।
ଆଉ କ'ଣ ଭଲ ହେଇଥିଲା?
ଖାଲି ତରକାରୀ ଆଉ ଦୋସା।
ଦୋସା ତରକାରୀ ଭଲ ହେଇଥିଲା। ତାକୁ କ୍ଷୀରି ପସନ୍ଦ ନାହିଁ ସାୟନକୁ।
ମୁଁ ଖାଉନି।
ସେ ଖାଉନି।
କ୍ଷୀରି।
ଆମେ ଏବେ କ'ଣ କରିବା ବିଟୁ?
ଶୋଇବା।
କାହିଁକି ଏବେ ଶୋଇବାର କି?
ହଁ।
କ'ଣ ପାଇଁ ଏବେ ଶୋଇବାର?
ନାଇଟ୍ ହେଇଗଲାନି।
ନାଇଟ୍ ହେଇଗଲାଣି? ନାଇଟ୍ ହେଲେ ଶୋଇବାର? କାହିଁ, ଆଉ କିଛି କରିବାର ନାହିଁ? ମୋତେ ଟିକେ ଡର ଲାଗିଲା। କହିଦେ, ଓକେ ଫ୍ରେଣ୍ଡସ୍।
Okay friend.
ହଁ, କହିଦେ।
ଆମେ ଏବେ ଯାଉଛୁ ଶୋଇବାକୁ।
ହଁ, ତାପରେ?
ଲାଇକ୍ କଲେ, ସେୟାର କଲେ, ସବସ୍କ୍ରାଇବ କଲେ ଆଉ ସବସ୍କ୍ରାଇବ କଲେ।
ବହୁତ ଦିନ ହେଲା ସାୟନ କହିନଥିଲା ତ ସାୟନ ଆଉ ଟିକେ ଭଲସେ ଲାଇଟ୍କୁ ଯାଇ କହିଦେବ। ଏଇଠି ଅନ୍ଧାର ହେଉଛି। ଆଉ ଏ ଫଟୋଟା ଦେଖନ୍ତୁ, ଏ ଫଟୋରେ ସାୟନ କାହିଁକି ନାହିଁ, ସେଇ କୋଶ୍ଚିନ୍ ସବୁବେଳେ ସାୟନର।
ତମର ପେଟ ଭିତରେ ଅଛି।
ହଁ।
ମୁଁ ବତେଇକି ତମର ପେଟ ଭିତରେ ଅଛି।
ତତେ କେତେ
ତମେ ଖାଇ ଦେଇଛ ମତେ।
ନାଇଁ।
ରଖିକି।